ଗତକାଲି ବାଲେଶ୍ୱରଠାରେ ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କ ଦିବ୍ୟ ପାଦୁକା ନେଇ ଏକ ଭବ୍ୟ ରଥ ନଗର ପରିକ୍ରମା କରିଥିଲା। ସକାଳ 8 ଘଟିକାରୁ ସୁନହଟରୁ ଭଜନ ମଣ୍ଡଳୀ ବାହାରି ସହର ପରିକ୍ରମା କରିଥିଲା। ସହରର ଲୋକମାନେ ଶଙ୍ଖ ହୁଳହୁଳି ସହ ଧୂପ ଦୀପ ନେଇ ଦିବ୍ୟ ରଥକୁ ବନ୍ଦାପନା କରିଥିଲେ। ସତ୍ୟସାଇ ସେବାଶ୍ରମ ପକ୍ଷରୁ ଗରିବ ଲୋକଙ୍କୁ ବସ୍ତ୍ର ଓ ଖାଦ୍ୟ ବଣ୍ଟନ କରାଯାଇଥିଲା। ସନ୍ଧ୍ୟା ସମୟରେ 10 ନମ୍ବର ୱାର୍ଡ ସ୍ଥିତ ସତ୍ୟସାଇ ବିଦ୍ୟା ବିହାରଠାରେ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ପୂଜାର୍ଚ୍ଚନା ସହ ବାବାଙ୍କର ଭଜନ ଗାନ କରିଥିଲେ। ଏଠାରେ ବିଜୁ ଜନତା ଦଳର କର୍ମୀ ତଥା ସମାଜସେବୀ ନିତ୍ୟାନନ୍ଦ ମିଶ୍ର ଅଂଶଗ୍ରହଣ କରି କହିଥିଲେ, ସତ୍ୟସାଇ ବିଦ୍ୟା ବିହାର ଏକ ମଣିଷ ତିଆରି କାରଖାନା। ଏଠାରୁ ବହୁ ଅଭିଭାବକଙ୍କର ପିଲା ପାଠ ପଢି ଉଚ୍ଚ ଶିକ୍ଷିତ ହେବା ସହ ନୀତି ନୈତିକବାନ ହୋଇପାରିଛନ୍ତି। ଏଠାରେ ସଂଘର ପୂର୍ବତନ ସଭାପତି ଡକ୍ଟର ରମାକାନ୍ତ ନାୟକ, ବର୍ତ୍ତମାନର ଜିଲ୍ଲା ସଭାପତି ଶ୍ରୀ ଶ୍ୟାମଚରଣ ଦାସ, ବିଦ୍ୟାଳୟର ସମ୍ପାଦକ, ଅଧ୍ୟକ୍ଷ, ଶିକ୍ଷକ, ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲାର ଜୀବନ ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।